ଭାଇ, ଏତିକି ପଇସା ହବନି।
ଆରେ, ଏତିକି କାଇଁ ହବନି କଣ?
ନା, ଏତିକି କୋଉ ହବ? ଆଜିକାଲି ଡ୍ରେସ କେତେ ରେଟ୍ ଜାଣିଥିବ।
ଏ ତୁ ତ ଜାଣିଛୁ ବାପାଙ୍କ ଦେହ ପତ୍ର ଖରାପ, ଘରେ ସବୁ କଣ ପ୍ରୋବ୍ଲେମ ଚାଲିଛି ଜାଣିଛୁ। ପୁଣି ଦିଟା ଭଉଣୀ, ସମସ୍ତଙ୍କୁ ଦେବାକୁ ପଡିବ। ତୁ ଏତିକି ଆଡଜଷ୍ଟ କରେ। ତାର ଛୋଟିଆ ପିଲାଟେ ତୋର, କଣ ଏତିକି ଡ୍ରେସ୍ ହବନି?
ନାଇଁ, ହବନି।
ତାହେଲେ ଠିକ ଅଛି, ନେ ଆଉ ଏଇଟା ନେ, ଏତିକି ନେଇକି ଆଡଜଷ୍ଟ କରିଦେ।
ହଉ, ଚଳେଇଦବା ଆଉ।
ହବ ତ?
ହଉ, ଚଳେଇବା ଆଉ। ବସ୍ତା, ମୁଁ ଟିକେ ଚାହା ଟିକେ ଜଳଖିଆ କରିଦଉଛି।
ନାଇଁ, ଥାଉ ଥାଉ।
ନାଇଁ, ଟିକେ ପିଇ ଦେଇକି ଯା।
ନାଇଁ, ମୋ କାମ ଅଛି, ମୁଁ ଯାଉଛି। ତୁ ଏତିକି ନେଇକି ଡ୍ରେସ୍ ନେଇକି କାମ କରେ, ହେଲା? ମୁଁ ଆସୁଛି।
ଭାଇ, ଟିକେ ଶୁଣ, ଟିକେ ଚାହା ପିଇ ଦେଇକି ଯା। ଏ ପଇସାଟା ନେଇଯା।
ଆରେ, ପଇସାଟା କଣ ନେଇଯିବି? ଏ ପଇସା ପରେ ମୁଁ ଅଷ୍ଟମୀ ପାଇଁ ଦେଇଛି।
ମୁଁ ଡ୍ରେସ ଅନଲାଇନରେ ମଗେଇ ଦେଇଥିଲି।
ଅନଲାଇନରେ ମଗେଇ ଦେଇଛୁ?
ହଁ, ମୋ ଶାଶୁଘର ଲୋକଙ୍କୁ କହିବି ଯେ ମୋ ଭାଇ ଡ୍ରେସ ଆଣିକି ଆସିଥିଲେ, ଆଉ ପଇସା ନେଇଯା, ବାପାଙ୍କ ପାଇଁ ମେଡିସିନ ଏକା ଆଣିବ।
ମୁଁ ଯାହା କରୁଛି ଏବେ ଠିକ କରୁଛି ନା ଭୁଲ କରୁଛି, ମୁଁ ନିଜେ ବି ଜାଣିପାରୁନି। ମୁଁ ଜାଣିଛି ମୁଁ ଗଲା ପରେ ନିଶ୍ଚୟ ସମାଲୋଚନା ଶାଶୁଘର କରିବେ। କଣ କରିବି? ପଇସା ଧରିକି ଯିବି ନା ଭଉଣୀକି ଦେବି, ମୁଁ ନିଜେ ବି ଜାଣିପାରୁନି। ଏମିତିକା ଭଉଣୀ ନା ସବୁ ଭାଇଙ୍କି ମିଳୁ।